ଏନକାଉଣ୍ଟରରେ ତିନି ଆତଙ୍କୀ ନିପାତ। ପାକିସ୍ତାନ ନିୟନ୍ତ୍ରିତ କାଶ୍ମୀରରୁ କରିଥିଲେ ଅନୁପ୍ରବେଶ। ଏଲ୍ଓସି ଡେଇଁ ଭାରତ ସୀମାରେ ଅନୁପ୍ରବେଶ କରିଥିବା ତିନି ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି ଭାରତୀୟ ଯବାନ। ବାରାମୁଳା ଏନକାଉଣ୍ଟରରେ ତିନି ଆତଙ୍କୀ ସେନାର ଗୁଳିରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରିଥିବା ଦୁଇ ଆତଙ୍କବାଦୀଙ୍କ ଫଟୋ ସେନା ପକ୍ଷରୁ ଜାରି କରାଯାଇଛି। ତେବେ ତୃତୀୟ ଆତଙ୍କବାଦୀର ମୃତଦେହ ନିୟନ୍ତ୍ରଣ ରେଖା ପାଖରେ ପଡ଼ିଥିବା ବେଳେ ଏହାକୁ ଉଦ୍ଧାର କରିବା ବେଳେ ପାକିସ୍ତାନ ସେନା ସୀମାର ଅପରପକ୍ଷରୁ ଗୁଳିଚାଳନା କରିଥିଲା। ଫଳରେ ତୃତୀୟ ଆତଙ୍କବାଦୀର ମୃତଦେହ ଜବତ କରାଯାଇପାରିନାହିଁ। ଏହି ତିନି ଆତଙ୍କବାଦୀ ପାକିସ୍ତାନ ଅଧିକୃତ କାଶ୍ମୀରରୁ ସୀମା ଡେଇଁ ଅନୁପ୍ରବେଶ କରିଥିଲେ। ଶନିବାର ସକାଳୁ ଆତଙ୍କୀଙ୍କ ଗତିବିଧିକୁ ନେଇ ସେନା ଓ ପୋଲିସ ମିଳିତ ଅପରେସନ ଆରମ୍ଭ କରିଥିଲା।
24 घंटे के अंदर हर प्रकार से टेररिस्ट को ढेर कर दिया जाएगा। कहा जा रहा है कि वहाँ तीन पाकिस्तानी टेररिस्ट हैं और एक लोकल टेररिस्ट है और उनका मारना जो है बहुत ही लाजमी है। एक खबर ये भी कह रही है कि एक सैनिक जो था, जो मिसिंग था, उसकी डेड बॉडी भी मिली है, लेकिन आर्मी ने अभी तक उसकी पुष्टि नहीं की। और अगर वास्तव में उसकी भी डेथ हो गई है तो so far we have lost 5 person, 3 officers and 2 jawans. लेकिन मुझे वहाँ पे ये साफ तौर पे नज़र आ रहा है कि जो टेररिस्ट हैं उनको उन पहाड़ियों में जितने भी हाइड आउट्स के हैं उनके बारे में मालूम है, टफ टेरेन के बारे में वो वाकिफ़ है और घने जंगल के हर हिस्से से वो वाकिफ़ है। इसी की बदौलत वो अभी तक बचे हुए हैं।
ପୁଣି ଅଶାନ୍ତ ଘାଟି, କାଶ୍ମୀରରେ ପୁଣି ଆତଙ୍କ। ସେପଟେ କାଶ୍ମୀର ଅନନ୍ତନାଗରେ ପଞ୍ଚମ ଦିନରେ ବି ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଟିଆର୍ଏଫ୍ ଆତଙ୍କବାଦୀ ଓ ସେନାର ଯବାନଙ୍କ ମଧ୍ୟରେ ଶନିବାର ବି ଜାରି ରହିଛି ଗୁଳି ବିନିମୟ। ଅନନ୍ତନାଗର ପାହାଡ଼ିଆ ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଲୁଚି ରହିଥିବା ଆତଙ୍କବାଦୀକୁ ନିପାତ କରିବା ପାଇଁ 2000ରୁ ଅଧିକ ଯବାନ ନିୟୋଜିତ ହୋଇଛନ୍ତି। ସେନାର ସନ୍ଧାନୀ କୁକୁର ବି ଆତଙ୍କୀଙ୍କ ସର୍ଚ୍ଚ ଅପରେସନରେ ଲାଗିଛନ୍ତି। ସେହିପରି ଆତଙ୍କବାଦୀଙ୍କ ଠିକଣା ଖୋଜି ବାହାର କରିବା ପାଇଁ ଡ୍ରୋନ୍ର ସାହାରା ବି ନିଆଯାଉଛି। ଘଞ୍ଚ ଜଙ୍ଗଲରେ ଟିଆର୍ଏଫ୍ ଆତଙ୍କୀ ଲୁଚି ରହିଥିବା ଖବର ପାଇ ଗତ ମଙ୍ଗଳବାର ମିଳିତ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ। ଏଥିରେ 4 ଜଣ ଯବାନଙ୍କ ସମେତ ସେନାର ଏକ ସନ୍ଧାନୀ କୁକୁର ବି ଶହୀଦ ହୋଇସାରିଲେଣି।
हमारी सेना बहुत ही सक्षम है। जल में, थल में, नभ में बहुत मजबूती से हम उभर के आ रहे हैं। आज हमने आतंकवाद को लगभग लगभग नेस्त नाबूद कर दिया है। जो हमारे प्रधानमंत्री जी ने कहा है हमारे जवानों से कि then and there आप तत्काल प्रभाव से डिसीजन ले सकते हैं, उसका बहुत बड़ा असर है। सेना का मनोबल बहुत ऊंचा है।
ଧାରା 370 ଉଚ୍ଛେଦ ହେବା ପରଠାରୁ ଜମ୍ମୁ କାଶ୍ମୀରରେ ବିକାଶର ଚିତ୍ର ଦେଖିବାକୁ ମିଳୁଛି। ପାକିସ୍ତାନ ଜମ୍ମୁ କାଶ୍ମୀରରେ ଏଭଳି ବିକାଶକୁ ସହିପାରୁନାହିଁ। ଫଳରେ ଘାଟିରେ ପୁଣି ଆତଙ୍କ ଖେଳାଇବାକୁ ଚେଷ୍ଟା କରୁଛି। ମାତ୍ର ଭାରତୀୟ ସେନା କବଳରୁ ବର୍ତ୍ତିବା ଆତଙ୍କବାଦୀଙ୍କ ପକ୍ଷରେ ଅସମ୍ଭବ ହେବ। Bureau report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.